ବନ୍ଧୁଗାଁ ବ୍ଲକର କୁମ୍ଭଗଣ୍ଡାଠାରୁ ତୁରୁକୁ ପର୍ଯ୍ୟନ୍ତ ନୂତନ ରାସ୍ତାର ଶିଳାନ୍ୟାସ ବିଧାୟକଙ୍କ ଦ୍ୱାରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ଆରଡି ବିଭାଗର ତତ୍ତ୍ୱାବଧାନରେ ଆଜି ବନ୍ଧୁଗାଁ ବ୍ଲକର କୁମ୍ଭଗଣ୍ଡା ପଞ୍ଚାୟତ ମଧ୍ୟ ଦେଇ କୁମ୍ଭଗଣ୍ଡାଠାରୁ ତୁରୁକୁ ଆନ୍ଧ୍ର ସୀମା ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ ପାଇଁ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାନ୍ତାଙ୍କ ଦ୍ୱାରା ଶିଳାନ୍ୟାସ ହୋଇଛି। ଉକ୍ତ ରାସ୍ତା ଶିଳାନ୍ୟାସଠାରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲାକାଙ୍କ ଅନୁପସ୍ଥିତିରେ ସାଂସଦ ବ୍ଲକ ପ୍ରତିନିଧି ଶ୍ରୀ ଲକ୍ଷ୍ମଣ ଖସଲା ଓ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମେଡ଼ିଆକା ଏବଂ ବ୍ଲକର ଆରଡିଜେଇ ରଞ୍ଜିତ କୁମାର ବେହେରା ଓ ନାରାୟଣପାଟଣା ଆରଡିଜେଇ ସଂଯୋଜିତ କୁମାର ସିଂ ଉପସ୍ଥିତ ରହିଥିଲେ ଏବଂ ବ୍ଲକ କଂଗ୍ରେସ ସଭାପତି ଡି ଏକାଟି ଓ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଇରାମା କାଡ୍ରାକା, ସମିତି ସଭ୍ୟ ଶ୍ରୀମତୀ ଇନ୍ଦୁ କାଡ୍ରାକା ଏବଂ ବରିଷ୍ଠ କଂଗ୍ରେସ ନେତା ରାମେଶ୍ୱର ରତନାଲୁ, ଜି ଭାରତରାଜୁ, ଆଲମଣ୍ଡା ସରପଞ୍ଚ ସୁଶ୍ରୀ ଗୈରୀ ମେଲକା, ବିଜେଡି ବରିଷ୍ଠ ନେତା ଦୁର୍ଯ୍ୟନାଗ ସମେତ ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହି କୁମ୍ଭଗଣ୍ଡା ଅଞ୍ଚଳର ନୂତନ ରାସ୍ତା କେମିତି ଭଲ ଭାବେ ନିର୍ମିତ ହେବ ସେଥିପ୍ରତି କଣ୍ଟ୍ରାକ୍ଟର ମନୋଜ ନାୟକଙ୍କୁ କହିଥିଲେ। ଉକ୍ତ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟଟି ଓ ରାସ୍ତାର ବଡ଼ ଛୋଟ କଲଭର୍ଟ ଗୁଡ଼ିକ ସୁଦୃଢ଼ ହେବା ଆବଶ୍ୟକ ବୋଲି କହିଥିଲେ ଏବଂ କଣ୍ଟ୍ରାକ୍ଟର ମନୋଜ ନାୟକ ମଧ୍ୟ ନିଜ ଅଞ୍ଚଳର ହୋଇଥିବାରୁ ସେ ନିଶ୍ଚିତ ଭାବେ ଭଲ ହିଁ କରିବ ବୋଲି ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାସ୍ତା କାର୍ଯ୍ୟଟି ଆରମ୍ଭ ହୋଇଗଲାଣି, ତେଣୁ ଅଞ୍ଚଳବାସୀ ମଧ୍ୟ ଭାରି ଖୁସି ପ୍ରକଟ କରିଛନ୍ତି। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।